ହ୍ୟାଲୋ, ପୂର୍ବ କ୍ଲାସ୍ରେ ଆମେ ଚତୁର୍ଥ ଅଧ୍ୟାୟ ଆମର ସରିଯାଇଥିଲା। ଏ କ୍ଲାସ୍ରେ ଆଜି କ'ଣ ନା, ଏ କ୍ଲାସ୍ରେ ଆମେ ପଞ୍ଚମ ଅଧ୍ୟାୟ ପଢ଼ିବା। ପଞ୍ଚମ ଅଧ୍ୟାୟ ହେଲା କ'ଣ? ନିୟନ୍ତ୍ରଣ ଓ ସମନ୍ୱୟ ବା କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍। ତାହେଲେ କ'ଣ ନା ଦେଖିବା, ଜୀବ ଶରୀରର ବୃଦ୍ଧି ଓ ବିକାଶ ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ତାପରେ କ'ଣ ହୁଏ ନା, ପ୍ରତ୍ୟେକ ଜୀବ ପରିବେଶରେ ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି କ'ଣ କରନ୍ତି ନା ନିଶ୍ଚିନ୍ତ କରିଥାଏ। ବୁଝିହେଲା ଏତିକି? ଏଥିପାଇଁ ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ଓ ପ୍ରକ୍ରିୟା ଓ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା ଅତ୍ୟନ୍ତ ଆବଶ୍ୟକ। ତାହେଲେ କୋଉଥିରେ କୋଉଥିରେ ସମନ୍ୱୟ ରକ୍ଷା କରିବା ବା ନିୟନ୍ତ୍ରଣ ନା ପ୍ରକ୍ରିୟା ଓ ପ୍ରତିକ୍ରିୟା ଆଉ ବିଭିନ୍ନ କ୍ରିୟା। ତାପରେ କ'ଣ ହେଲା ନା, ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହୋଇଥାଏ। ଏଇଠି ଟିକେ ଦେଖ, ଉଦ୍ଭିଦରେ ଇଏ କୋଉ ପଦ୍ଧତିରେ ହୁଏ? ରାସାୟନିକ ପଦ୍ଧତିରେ। କିନ୍ତୁ ପ୍ରାଣୀମାନଙ୍କର ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବା ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତିର ଭୂମିକା ରହିଛି। ଇଏ ଏଇ ଦୁଇଟା ପଦ୍ଧତିରେ ହୁଏ। କିଏ କରନ୍ତି ନା ପ୍ରାଣୀମାନଙ୍କର ନିୟନ୍ତ୍ରଣ। ଉଦ୍ଭିଦର ନିୟନ୍ତ୍ରଣ କେବଳ ରାସାୟନିକ ପଦ୍ଧତିରେ ହୋଇଥାଏ। ତାହେଲେ ଉଦ୍ଭିଦରେ କେମିତି ନିୟନ୍ତ୍ରଣ ସମନ୍ୱୟ ହୁଏ ନା, ଉଦ୍ଭିଦରେ ବିଭିନ୍ନ ଜୈବିକ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ହୋଇଥାଏ। ତାହେଲେ ଆର ମେନ୍ ପଏଣ୍ଟଟା କିଏ ନା ହରମୋନ, ହରମୋନ ଦ୍ୱାରା ହୋଇଥାଏ। ବୁଝିହେଲା? ତାପରେ ଏବେ ପଢିବା କ'ଣ ନା ଉଦ୍ଭିଦ ହରମୋନ। କ'ଣ ଦେଇଛି ନା, ହରମୋନ ଗୁଡ଼ିକ ଜୈବ ପଦାର୍ଥ ଏବଂ ସେମାନେ ଖୁବ୍ କମ୍ ପରିମାଣରେ ଓ କମ୍ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ବୁଝିହେଲା? ତାପରେ କ'ଣ ନା, ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା। ମାନେ କ'ଣ ନା, ଇଏ ଯୋଉଠି ତିଆରି ହବ ସେଠି କାର୍ଯ୍ୟ କରିବ ନାହିଁ। ତାହେଲେ ତିଆରି ହବ ଗୋଟେ ଜାଗାରେ, କାର୍ଯ୍ୟ କରିବ ଆଉ ଗୋଟେ ଜାଗାରେ। ବୁଝିହେଲା? ଥାର୍ଡ ବିଟ୍ରେ କ'ଣ ଲେଖିବା ନା, ହରମୋନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ଏପରିକି ଏକ ପ୍ରକାର ହରମୋନ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ବୁଝି ହେଉଛି? ତାହେଲେ ଗୋଟିଏ ହରମୋନ ଅନେକ ଗୁଡ଼ିଏ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ବୁଝିହେଲା? ତାହେଲେ କ'ଣ ନା ଉଦାହରଣ ଦେଖିବା। କ'ଣ ନା ଉଦାହରଣ ଗୋଟେ ନେଇଯିବା ନା, ଅକ୍ସିନ୍ ନାମକ ହରମୋନ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ କ'ଣ ନା ପ୍ରଭାବିତ କରିପାରେ। ତାହେଲେ ଇଏ ଗୋଟିଏ ହରମୋନ, ଇଏ କେତେଟା କାମ କରୁଛି ନା ଅନେକ ଗୁଡ଼ିଏ କାମ କରୁଛି। କାଣ୍ଡର ବୃଦ୍ଧିରେ ରହିଲା ସାହାଯ୍ୟ କଲା, କୋଷର ବୃଦ୍ଧିରେ ସାହାଯ୍ୟ କଲା, ଫୁଲ ଓ ଫଳର ଗଠନ ଆଦିର ବିଭିନ୍ନ ପ୍ରକ୍ରିୟାକୁ ଇଏ ପ୍ରଭାବିତ କରୁଛି। ତାପରେ ଆସିବ କ'ଣ ନା, ଉଦ୍ଭିଦରେ ଥିବା ହରମୋନକୁ ଆମେ କ'ଣ କହିଲେ ନା ଫାଇଟୋ ହରମୋନ ବୋଲି କହିଲେ। ଏଟା ସର୍ଟ ଟାଇପ୍ ଆସିବ। ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ ନା ଫାଇଟୋ ହରମୋନ ବୋଲି କୁହାଯାଏ। ଏହା ମୁଖ୍ୟତଃ ପାଞ୍ଚ ପ୍ରକାରର। କ'ଣ କ'ଣ ନା ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଏସିଡ୍। ବୁଝିହେଲା? ପାଞ୍ଚଟା କ'ଣ କ'ଣ ହେଲା ନା ଆଉଥରେ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଆଉ କିଏ ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ଏବେ ଆମେ କ'ଣ ଦେଖିବା ନା ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ। ତାହେଲେ ଉଦ୍ଭିଦ କିପରି ହରମୋନ ଦ୍ୱାରା ନିୟନ୍ତ୍ରଣ ହେଉଛି ସେ ବିଷୟରେ ପଢ଼ିବା। ତାହେଲେ କ'ଣ ନା ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର ଓ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ତାହେଲେ ଏମାନେ ସବୁ ହେଲେ କ'ଣ ନା ଆଲୋକ, ଆଉ କିଏ ନା ମାଧ୍ୟାକର୍ଷଣ ବଳ, ଜଳ, ଏମାନେ ହେଲେ ସବୁ ବାହ୍ୟ ଉଦ୍ଦୀପନା। ମାନେ ଏମାନଙ୍କୁ ସେ ଉଦ୍ଭିଦ କୋଉଠୁ ନା ବାହାରୁ ଆଣୁଛି। ତାହେଲେ ଇଏ କ'ଣ କରନ୍ତି ନା ଏମାନେ କ'ଣ କରନ୍ତି ଯୋଉ ତିନି ଜଣ ବାହାରକୁ ଆଣିଲା ନା ଉଦ୍ଭିଦର କାଣ୍ଡ, ଚେର, ପତ୍ରର ଅଗ୍ରଭାଗର ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ବୁଝିହେଲା? ଫଳତଃ କ'ଣ ହବ ନା ସେ ସମସ୍ତ ସ୍ଥାନରେ ହରମୋନ କ୍ଷରଣ ହୋଇଥାଏ। ବୁଝିହେଲା? କ'ଣ ହୁଏ କ୍ଷରଣ ନା ହରମୋନ କ୍ଷରଣ ହୁଏ।
ଏହି ହରମୋନ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ବିଭିନ୍ନ ଜୈବିକ ପ୍ରକ୍ରିୟା ଯଥା କାଣ୍ଡ, ମୂଳ ଓ ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ଏଇ ଯେଉଁ ହରମୋନଟା କ୍ଷରଣ ହେଲା, ସେଇ ହରମୋନ କ'ଣ କଲା ନା ସେଇ ହରମୋନ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ବିଭିନ୍ନ ଜୈବିକ କ୍ରିୟା, ଆଉ କ'ଣ ନା ଯଥା କ'ଣ କ'ଣ ଜୈବିକ କ୍ରିୟା, କାଣ୍ଡ, ମୂଳ, ପତ୍ରର ବୃଦ୍ଧି ଓ ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କଲା। ବୁଝିହେଲା? ଏହା ଉଦ୍ଭିଦରେ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତଃକୁଞ୍ଚନ ଗତି, ଆଉ କିଏ ନା ଷ୍ଟୋମାଟାର ଗତି, ଫଳ ପାଚିବା ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତାହେଲେ କ'ଣ କ'ଣ କରିଥାଏ ସେ ଯେଉଁ ହରମୋନ? ପୁଣି ଆଉ ଆଲୋକାନୁବର୍ତ୍ତନ ବା ଫଟୋଟ୍ରପିଜିମ୍, ଜ୍ୟାନୁବର୍ତ୍ତନ ବା ଜିଓଟ୍ରପିଜିମ୍, ଅନ୍ତଃକୁଞ୍ଚନ ଗତି ନାଷ୍ଟିକ୍ ମୁଭମେଣ୍ଟ, ଆଉ କ'ଣ ନା ଷ୍ଟୋମାଟାର ଗତି ଷ୍ଟୋମାଟାଲ ମୁଭମେଣ୍ଟ, ଫଳ ପାଚିବା ରାଇପିନିଂ ଫ୍ରୁଟ୍ ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତାହେଲେ ଆମେ ଜାଣୁ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଉଦ୍ଭିଦର ଫୁଲ ହଉ କିମ୍ବା ଉଦ୍ଭିଦର ଫଳ ବି ଯେଉଁ ଆମର ହେଉଛି, ସେସବୁ କାହା ଉପରେ ନା ଆଲୋକର ଅବଧି ଉପରେ ନିର୍ଭର କରେ। ଖାଦ୍ୟ ବିଷୟରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପଢ଼ିଥିଲେ ଯେ ଆଲୋକ ଉଦ୍ଭିଦର କେଉଁ କେଉଁ କାର୍ଯ୍ୟରେ ଲାଗୁଛି। ତାହେଲେ କ'ଣ ନା ଫୁଲ ଧରିବା ପ୍ରକ୍ରିୟାକୁ ଆଲୋକର ଅବଧି ଉପରେ ନିର୍ଭର କରେ। ଏହାକୁ ଆମେ କ'ଣ କହୁ ନା ଏହାକୁ ଆମେ ଫଟୋ ପିରିୟଡ଼ିଜିମ୍ ବୋଲି କହୁ। ବୁଝିହେଲା? ବା ଆଲୋକାନୁବର୍ତ୍ତନ। ତାହେଲେ କ'ଣ ନା ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ବୃଦ୍ଧି ପାଏ, ସେତେବେଳେ ତାର ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ ତିଆରି ହୁଏ। ତାହେଲେ ସେ ଯେତେବେଳେ କ'ଣ ନା ଦରକାର ମୁତାବକ କ'ଣ ପାଇଲା ନା ଆଲୋକ ବୃଦ୍ଧି ପାଇଲା, ସେତେବେଳେ କେଉଁ ହରମୋନ କ୍ଷରଣ ହେଲା ନା ଫ୍ଲୋରିଜେନ୍ ନାମକ ସହାୟକ ହରମୋନ। ତାହେଲେ କ'ଣ ପାଇଁ ତାକୁ ସହାୟକ ହରମୋନ କଲା ନା ସେ ଫୁଲ ଧାରଣାରେ ସହାୟକ ହୁଏ। ବୁଝିହେଲା? ଏହି ହରମୋନ ଉଦ୍ଭିଦର ଅଗ୍ରଭାଗକୁ ଯାଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ତାହେଲେ ହରମୋନ ସହିତ ଉଦ୍ଭିଦରେ କ'ଣ ଥାଏ ନା ଉଦ୍ଭିଦରେ ଫାଇଟୋକ୍ରୋମ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। ଏହି ଯେଉଁ ବର୍ଣ୍ଣକଣା ରହିଥାଏ, ଇଏ କ'ଣ କରେ ନା ଇଏ ଯେଉଁ ହରମୋନ କ୍ଷରଣ ହେଲା ଫ୍ଲୋରିଜେନ୍, ଇଏ ତା ସହିତ ମିଶେ। ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ତାହେଲେ ଦୁଇ ଜଣ ମିଶିଲେ ଆଉ କ'ଣ ନା ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କଲେ। ବୁଝିହେଲା? ତାହେଲେ ଏଇ ଯେଉଁ ଆମେ ଯେଉଁ ଜାଣିଲେ କ'ଣ ନା ଏଠି ଅଧିକାଂଶ କ'ଣ ଜାଣିଲେ ନା ଆଲୋକାନୁବର୍ତ୍ତନ। ଆରି ଉପରେ ଗୋଟେ ଏକ୍ଜାମ୍ପଲ ନେବା ବା ପରୀକ୍ଷଣ କରିବା, ଦେଖିବା ଆଲୋକାନୁବର୍ତ୍ତନ ବା ଫଟୋଟ୍ରପିଜିମ୍ କ'ଣ। ଏବେ ଆମେ ଉଦ୍ଭିଦର ଆଲୋକାନୁବର୍ତ୍ତନର ପରୀକ୍ଷଣ ମାଧ୍ୟମରେ ବୁଝିବା କେମିତି ହେଉଛି। ତାହେଲେ କ'ଣ ନା ପରୀକ୍ଷଣ ପାଇଁ ଆମେ ନେବା କ'ଣ ନା କୋନିକାଲ ଫ୍ଲାସ୍କ ନେବା, ଜଳ ନେବା, ତାର ଜାଲି ନେବା, ଦୁଇ ବା ତିନୋଟି ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ବିନ୍ ମଞ୍ଜି ନେବା ଆଉ ମୋଟା କାଗଜ ବାକ୍ସ ନେବା। ଯେଉଁ ମୋଟା କାଗଜ ବାକ୍ସ ନେବା, ତାର ଗୋଟିଏ ପାର୍ଶ୍ୱ ଖୋଲା ଥିବ। ଏଇଠି ଏଇ ଚିତ୍ର ହେଇଛି, ଦେଖିଦିଅ। ଏଇ ଚାରିଟା ଜିନିଷ ନେବା। କ'ଣ କରିବା ଫାଷ୍ଟ ନା ଏଇ ଯେଉଁ କୋନିକାଲ ଫ୍ଲାସ୍କ ନେବା, କୋନିକାଲ ଫ୍ଲାସ୍କରେ ଆମେ ଜଳ ଭର୍ତ୍ତି କରିବା। କୋନିକାଲ ଫ୍ଲାସ୍କରେ ଜଳ ଭର୍ତ୍ତି କଲା ପରେ ତାର ଜାଲିକୁ ତାର ଯେଉଁ କୋନିକାଲ ଫ୍ଲାସ୍କ ବେକରେ କ'ଣ କରିବା ନା ଗୁଡ଼େଇ ଦବା। ଗୁଡ଼େଇ ଦେଲା ପରେ କ'ଣ ହବ ନା ସେ ଯେଉଁଠି ଗୁଡ଼େଇଲେ ବେକରେ, ସେଠି କ'ଣ ନା ଦୁଇ ବା ତିନୋଟି ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ବିନ୍ ମଞ୍ଜିକୁ ନେଇ ସେଠି ରଖିବା। ବୁଝିହେଲା? ତାପରେ କ'ଣ କରିବା ନା ତାପରେ ଏଇ ଯେଉଁ କାଗଜ ବାକ୍ସ ଆଇଲା, ମୋଟା କାଗଜ ବାକ୍ସ, ତାର ଯେଉଁ ପାର୍ଶ୍ୱଟା ଖୋଲା ଥିବ, ସେଟାକୁ ଏମିତି ରଖିବା ଯେମିତି ତା ଭିତରେ ଦେଇ କ'ଣ ହେଉଥିବ ନା ଆଲୋକ ଗତି କରିପାରୁଥିବ ବା ଆଲୋକ ସିଧାସଳଖ ତା ଉପରେ ପଡ଼ୁଥିବ। ତାହେଲେ କ'ଣ ହବ ନା ଯେତେବେଳେ ଏଇଟା କରିଦେଲା ପରେ ଆମେ 2-3 ଦିନ ପରେ ଦେଖିବା ଯେ କ'ଣ ହେଇଥିବ ନା ଉଦ୍ଭିଦ, ଏଇ ଯେଉଁ ଅଙ୍କୁରୋଦ୍ଗମ ହୋଇଥିବା ଉଦ୍ଭିଦ, ଇଏ କ'ଣ ହେଇଥିବ ନା ଆଲୋକାନୁମୁଖୀ ହେଇଥିବ ବା ଆଲୋକ ଆଡ଼କୁ କ'ଣ କରୁଥିବ ନା ଢଳିକି ରହୁଥିବ। ଏଇଟା କ'ଣ ପାଇଁ ହେଲା ନା ଯେତେବେଳେ ଆଉ ଉପରେ କ'ଣ ନା ଆଲୋକ ପଡ଼ିଲା, ସେତେବେଳେ ଉଦ୍ଭିଦର ଅଗ୍ରରେ କ'ଣ ନା ଅକ୍ସିନ୍ ନାମକ ଏକ କ'ଣ ହରମୋନ ସଂଶ୍ଳେଷିତ ହେଲା। ସେ ଯେତେବେଳେ ସଂଶ୍ଳେଷିତ ହେଲା, ସେ କ'ଣ କରିବ ନା ଯେତେବେଳେ ଗୋଟିଏ ଦିଗକୁ ଆଲୋକ ସେମିତି ପଡ଼ି ଚାଲିଲା, ସେ କ'ଣ ହବ ନା ସିଏ କ'ଣ କରିବ ନା ବିପରୀତ ଦିଗକୁ ଆସ୍ତେ ଆସ୍ତେ ସଂଶ୍ଳେଷିତ ହବ। ବିପରୀତ ଦିଗକୁ ସଂଶ୍ଳେଷିତ ହବ। ଏଇଠି ଏମିତି ଆଲୋକ ସେମିତି ପଡ଼ିଲା, ଜାଣିଲେ, ଯେତେବେଳେ ବିପରୀତ ଦିଗକୁ ସଂଶ୍ଳେଷିତ ହେଲା, ତାହେଲେ କ'ଣ ହବ ନା ଧୀରେ ଧୀରେ ସେ ଅକ୍ସିନ୍ର ପରିମାଣ ବଢ଼ିବ। ଯେତେବେଳେ ସେ ଅକ୍ସିନ୍ର ପରିମାଣ ବଢ଼ିବ, ଆଲୋକ ଆଡ଼କୁ ଥିବା ଦିଗ ଅପେକ୍ଷା ଆଲୋକର ବିପରୀତ ଥିବା ଦିଗ ଗୁଡ଼ିକ କ'ଣ ହବ ନା ତାର କୋଷର ବୃଦ୍ଧି ଘଟିବ। ଫଳରେ ସେ କ'ଣ ହେଇଯିବ ନା ଅଧିକ ଲମ୍ବା ହୋଇଯିବ। ଆ ଚାହିଁ ଇଏ ଅଧିକ ଲମ୍ବା ହୋଇଯିବ। ବୁଝିହେଲା?
ତାହେଲେ କ'ଣ ହବ ନା ଏଇ ଯେଉଁ କ'ଣ ନା ଏଇଟାକୁ ଆମେ ଉଦ୍ଭିଦର ଆଲୋକାନୁବର୍ତ୍ତନ ବୋଲି କହିଲେ। ଏବେ ଜାଣିବା କ'ଣ ନା ଏବେ ଜାଣିବା ଆମେ ଫାଇଟୋ ହରମୋନର କାର୍ଯ୍ୟକାରିତା। ତାହେଲେ କ'ଣ ନା ଫାଇଟୋ ହରମୋନ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିଥାଏ। ଏହା ମୁଖ୍ୟତଃ କ'ଣ ନା ଦୁଇଟି କାର୍ଯ୍ୟ କରିଥାଏ। କ'ଣ କ'ଣ ନା ଫାଷ୍ଟ ହେଉଛି ଆମର ବୃଦ୍ଧି ନିୟନ୍ତ୍ରଣ, ଟୁ ଏରେ ଆମର ହେଲା କ'ଣ ଦ୍ୱିତୀୟରେ ନା ଚଳନ ଶକ୍ତିର ନିୟନ୍ତ୍ରଣ। ତାପରେ ଆମେ ଜାଣିବା ବୃଦ୍ଧି ନିୟନ୍ତ୍ରଣ କ'ଣ। ହେଡ଼ିଂ କରିବା ବୃଦ୍ଧି ନିୟନ୍ତ୍ରଣ। ତାହେଲେ ଏବେ ଆମେ ଦେଖିବା ବୃଦ୍ଧି ନିୟନ୍ତ୍ରଣ କ'ଣ। ତାହେଲେ ବୃଦ୍ଧି ନିୟନ୍ତ୍ରଣ କ'ଣ ନା ଫାଇଟୋ ହରମୋନ ମଧ୍ୟରୁ ଅକ୍ସିନ୍, ଜିବରେଲିନ୍ ଓ ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ଏମାନେ କ'ଣ କରନ୍ତି ନା କିଏ କିଏ ନା ଜିବରେଲିନ୍ ଓ ଅକ୍ସିନ୍ ପରି ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ଏଇ ଯେଉଁ ଦୁଇଟା ହରମୋନ ରହିଲା କିଏ ନା ଅକ୍ସିନ୍ ଆଉ ଜିବରେଲିନ୍, ଇଏ କ'ଣ କରନ୍ତି ନା ଇଏ ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ବୁଝିହେଲା? ସାଇଟୋକାଇନିନ୍ କ'ଣ କରେ ନା ସାଇଟୋକାଇନିନ୍ କୋଷ ବିଭାଜନର ହାର ବୃଦ୍ଧି କରିଥାଏ। ସେ କ'ଣ କରେ ନା ଏହି ହରମୋନ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷରେ ଅଧିକ ପରିମାଣର ଉପଲବ୍ଧ ହୋଇଥାଏ। ବୁଝି ହେଉଛି? କ୍ଷିପ୍ର ଭାବେ ବିଭାଜିତ ମାନେ ଯେଉଁଟା ଅଧିକ ମାତ୍ରାରେ କ'ଣ ହୁଏ ନା କୋଷ ବିଭାଜନ ହୁଏ, ସେଇ ଜାଗାରେ କିଏ ରହିବ ନା ସେଇ ଜାଗାରେ କିଏ ନା ସାଇଟୋକାଇନିନ୍ ରହିବ। ତାହେଲେ ସାଇଟୋକାଇନିନ୍ର କାର୍ଯ୍ୟ କ'ଣ ନା କୋଷ ବିଭାଜନର ହାର ବୃଦ୍ଧି କରାଇଥାଏ। ବୁଝିହେଲା? ତାହେଲେ ଏ ଦୁଇଟା ସର୍ଟ କୋଶ୍ଚିନ୍, କେଉଁ ହରମୋନ କେଉଁ କାମ କରୁଛି, ଏଇଟା ସର୍ଟ ଟାଇପ୍। କାଣ୍ଡ ଓ ମୂଳର ଅଗ୍ରଭାଗ, କଷି ଫଳ ଓ ଫୁଲର ବୃଦ୍ଧି ନିୟନ୍ତ୍ରକ ହରମୋନ ଅଧିକ ପରିମାଣରେ ଥାଏ। ତାହେଲେ ଆମର ଯେଉଁ କାଣ୍ଡ ଓ ମୂଳର ଅଗ୍ରଭାଗ ଆଉ କଷି ଫଳ ଓ ଫୁଲରେ କିଏ ରହିଥାଏ ନା ବୃଦ୍ଧି ନିୟନ୍ତ୍ରକ ହରମୋନ ଅଧିକ ପରିମାଣରେ ଥାଏ। ତାହେଲେ ଏଇ ଯେଉଁ ବୃଦ୍ଧି ନିୟନ୍ତ୍ରକ ହରମୋନ କ'ଣ କରେ ନା ଇଏ ଫଳର ବୃଦ୍ଧି କରାଏ, ଯେଉଁ କଷି ଫଳ ଆମର ଯେତେବେଳେ ବଡ଼ ହୁଏ ତାର ବୃଦ୍ଧି କରାଏ, ଫୁଲକୁ ମଧ୍ୟ ଛୋଟରୁ ବଡ଼ କରାଏ, ଯେଉଁ କଢ଼ରୁ ଆମର ଫୁଲ ଫୁଟେ। ତାହେଲେ କ'ଣ ନା ବୃଦ୍ଧି ନିୟନ୍ତ୍ରକ ହରମୋନ ସେଥିରେ କ'ଣ ନା ଅଧିକ ପରିମାଣରେ ଥାଏ ଏବଂ ହରମୋନର ପରିମାଣ ଉପରେ ତାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରିଥାଏ। ତାହେଲେ ଯେଉଁଠି ଯେତେ ପରିମାଣର ହରମୋନ ରହିବ ସେଠି ସେତେ ଅଧିକ ପରିମାଣର କାର୍ଯ୍ୟ ହେବ। ତାହେଲେ ହରମୋନ ଯଦି କମ୍ ରହୁଛି ତାହେଲେ ହରମୋନର କାର୍ଯ୍ୟ କମ୍ ରହିବ। ତାହେଲେ କ'ଣ ନା ଯଦି କେଉଁଠି ନା ଆମର ଉଦ୍ଭିଦରେ ଜିବରେଲିନ୍ ଅକ୍ସିନ୍ର ପରିମାଣ ଗୋଟେ ଉଦ୍ଭିଦରେ କମ୍ ରହିଲା ହରମୋନର, ତାହେଲେ ସେ କ'ଣ ହେବ ନା ଶାଖା ଓ ବୃଦ୍ଧିର ନିୟନ୍ତ୍ରଣ ଅଧିକା ସମୟ ହେଇପାରିବ ନାହିଁ ବା ସେ ସହାୟକ ହେଇପାରିବେ ନାହିଁ ତା ଦେହରେ। ତାହେଲେ ଶାଖା ଓ କାଣ୍ଡ ବି ବୃଦ୍ଧି ହେଇପାରିବ ନାହିଁ। ବୁଝି ହେଉଛି? ଯଦି ଏଇଟା ଅଧିକା ପରିମାଣ ଥିବ ତାହେଲେ ଶାଖା ଓ କାଣ୍ଡର ଶୀଘ୍ର ବୃଦ୍ଧି ହେବ ବା ଅଧିକ ବୃଦ୍ଧି ହେବ। ବୁଝିହେଲା? ତାପରେ ଆସିବ କ'ଣ ନା କାଣ୍ଡ ଓ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧିକାରକ ହରମୋନ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ସୃଷ୍ଟି ହୋଇଥାଏ। ତାହେଲେ କିଏ ଥାଏ ନା କୋଷ ବୃଦ୍ଧିକାରକ ହରମୋନ। ତାହେଲେ ଏ ହରମୋନ କ'ଣ କରିବ ନା କୋଷ ବୃଦ୍ଧି କରିବ। ତାହେଲେ କ'ଣ ହୁଏ ନା ଏଥିରେ କ'ଣ ନା ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ସୃଷ୍ଟି ବା ବୃଦ୍ଧି ପାଏ। ଅଗ୍ରଭାଗ ତଳକୁ ହରମୋନର ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ବୃଦ୍ଧି ନିୟନ୍ତ୍ରଣ ମଧ୍ୟ ତଦନୁସାରେ ହ୍ରାସ ପାଏ। ତାହେଲେ ଏଇଠୁ ଆମେ ଜାଣିଗଲେ ଯେ ହରମୋନର କ'ଣ ନା ପରିମାଣ ଯେତିକି ରହିଥିବ ସେ ସେଇଭଳି କାର୍ଯ୍ୟ କରିବ। ଯଦି ଉଦ୍ଭିଦର କ'ଣ ନା ତଳକୁ ହରମୋନର ପରିମାଣ କ୍ରମଶଃ ହ୍ରାସ ପାଇବ ତାହେଲେ ତାର ବୃଦ୍ଧିର ପରିମାଣ ମଧ୍ୟ ତଦନୁସାରେ କମ୍ ହେବ। ଯଦି ଏଠି ତାପରେ କ'ଣ ଦେଲା ନା ତାପରେ ଏମାନେ ଏ ଯେଉଁ ଯେତିକ ରହିଲେ ଏତିକ, ଏମାନେ ସବୁ କ'ଣ କରନ୍ତି ନା ଏମାନେ ସବୁ ଉଦ୍ଭିଦମାନଙ୍କର ବୃଦ୍ଧିରେ ସହାୟକ ହୁଅନ୍ତି। ଉଦ୍ଭିଦମାନଙ୍କ ବୃଦ୍ଧିରେ ସହାୟକ ହେଉଥିବା ବେଳେ ମଧ୍ୟ କେତେକ ବୃଦ୍ଧି ହ୍ରାସକ ହରମୋନ ଥାନ୍ତି। ତାହେଲେ ଏମାନେ ସବୁ କ'ଣ ନା ଏମାନେ ସବୁ ବୃଦ୍ଧିରେ ସହାୟକ ହେଲେ ଆମେ ତଳକୁ କିଛି ଜାଣିବା ଯେଉଁମାନେ କ'ଣ ବୃଦ୍ଧି ହ୍ରାସ କରନ୍ତି। କିଏ କିଏ ନା ଆବସିସିକ୍ ଏସିଡ୍ ଓ ଏଥିଲିନ୍। ଆର ଉଦାହରଣ ହେଲେ କିଏ ନା ଆବସିସିକ୍ ଏସିଡ୍ ଓ ଏଥିଲିନ୍। ଏଇଟା ବି ଗୋଟେ ସର୍ଟ ଟାଇପ୍। ତାହେଲେ କ'ଣ ନା ଏହି ହରମୋନ କ'ଣ କରେ ନା ଏହି ହରମୋନ ଉଦ୍ଭିଦରେ ବୃଦ୍ଧି ହ୍ରାସ କରେ, ପତ୍ର ଫୁଲ ଫଳ ଝଡ଼ାଏ, ଆଉ କ'ଣ କରେ ନା ଉଦ୍ଭିଦର ବାର୍ଦ୍ଧକ୍ୟକୁ ତ୍ୱରାନ୍ୱିତ କରିଥାଏ।
ସମସ୍ତ ହରମୋନ ମଧ୍ୟରେ ସମନ୍ୱୟ ରହିଥାଏ, ଫଳରେ ଉଦ୍ଭିଦ ଉପଯୁକ୍ତ ବୃଦ୍ଧି ସମ୍ଭବପର ହୁଏ। ବୁଝିହେଲା? ଏବେ ଆମେ ଜାଣିବା କ'ଣ ନା ଏବେ ଆମେ ଜାଣିବା ଚଳନ ଶକ୍ତିର ନିୟନ୍ତ୍ରଣ। ବୃଦ୍ଧି ନିୟନ୍ତ୍ରଣ ଜାଣିଗଲେ କ'ଣ, ଏବେ ଜାଣିବା ଚଳନ ଶକ୍ତିର ନିୟନ୍ତ୍ରଣ ବା ଗତି ନିୟନ୍ତ୍ରଣ। କ'ଣ ନା ବାହ୍ୟ ଉଦ୍ଦୀପନା ଦ୍ୱାରା ଅନେକ ହରମୋନ ପ୍ରଭାବିତ ହୋଇ କ'ଣ କରନ୍ତି ନା ଚଳନ ଶକ୍ତିକୁ ନିୟନ୍ତ୍ରଣ କରିଥାନ୍ତି। ତାହେଲେ କ'ଣ ହୁଏ ନା ଏଇ ଯେତେବେଳେ ଚଳନ ଶକ୍ତିକୁ ନିୟନ୍ତ୍ରଣ କରନ୍ତି, ସେ ବାହ୍ୟ ଉଦ୍ଦୀପନା ସବୁ କିଏ କିଏ ନା ମାଧ୍ୟାକର୍ଷଣ ବଳ, ଆଉ କିଏ ନା ଆଲୋକ। ଇଏ କ'ଣ କର, ଏଇଗୁଟା ସବୁ ବାହ୍ୟ ଉଦ୍ଦୀପନା। ଏହି ବାହ୍ୟ ଉଦ୍ଦୀପନା ଫଳରେ କ'ଣ ହୁଏ ନା ହରମୋନର କ'ଣ ପରିଲିଖିତ ହୋଇଥାଏ ନା ଉଦ୍ଭିଦରେ ବିଭିନ୍ନ ପ୍ରକାରର ଚଳନ ପରିଲିଖିତ ହୋଇଥାଏ। ହେଲା, ଏଇ ଯେଉଁ ଉଦ୍ଭିଦର ବିଭିନ୍ନ ପ୍ରକାର ଚଳନ ଆଙ୍କରି ପାଇଁ ପରିଲିଖିତ ହେଲା, ଏହାକୁ ଆମେ କ'ଣ ନା ଏହାକୁ ଆମେ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ବୋଲି କହୁ। ଚଳନ ବୋଲି କହୁ ବା କୁହାଯାଏ। ତାହେଲେ କ'ଣ ନା କାଣ୍ଡରେ ଆମର ଆଲୋକାନୁବର୍ତ୍ତନ ହୋଇଥାଏ। ତାହେଲେ କାଣ୍ଡରେ ଆଲୋକାନୁବର୍ତ୍ତନ ଆଉ ଚେରରେ ଆମର କ'ଣ ହୁଏ? ଜାନୁବର୍ତ୍ତନ। ବୁଝିଲା? ତାହେଲେ ଆମେ ଆଲୋକାନୁବର୍ତ୍ତନ ଉଦ୍ଭିଦରେ କେମିତି ହେଉଛି ଆମେ ସେଇଟା ପୂର୍ବରେ କ'ଣ ନା ପରୀକ୍ଷଣରେ ଜାଣିଗଲେ। ତାହେଲେ ଆଲୋକାନୁବର୍ତ୍ତନ କ'ଣ ହେଉଛି ନା ଏଠି ଜାଣିବା ଆଲୋକାନୁବର୍ତ୍ତନ ହେଉଛି ଦୁଇ ପ୍ରକାର। କ'ଣ? ଗୋଟା ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନ, ଆଉ ଗୋଟା ହେଉଛି ପ୍ରତିକୂଳ। ତାହେଲେ କି ଅନୁକୂଳ ଆଲୋକାନୁବର୍ତ୍ତନ ହେଲା? ଆମେ ଯେଉଁ ପରୀକ୍ଷଣରେ ଦେଖିଲେ ଉଦ୍ଭିଦ ଆଲୋକ ଆଡ଼କୁ ଗତି କରୁଛି, ସେଟା କ'ଣ ହେଉଛି ବା ଆଲୋକାନୁମୁଖୀ ହେଉଛି, ସେଟା ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନ। କିନ୍ତୁ ଉଦ୍ଭିଦର ଚେର କ'ଣ ହେଉଛି ନା ଆଲୋକର ବିପରୀତ ଦିଗକୁ ଗତି କରୁଛି, ସେଟା ହେଉଛି କ'ଣ ନା ପ୍ରତିକୂଳ ଆଲୋକାନୁବର୍ତ୍ତନ। ତାହେଲେ ଆମେ ଏଇକ୍ଷଣା ଗୋଟେ ପରୀକ୍ଷଣ ଦେଖିଦେବା। ସେ ପରୀକ୍ଷଣ କ'ଣ ନା ଉଦ୍ଭିଦରେ ହରମୋନର ଯେଉଁ କ୍ଷରଣ ହେଉଛି ତାର ପ୍ରଭାବ କେମିତି ପଡ଼ୁଛି ସେ ପରୀକ୍ଷଣ ମାଧ୍ୟମରେ ଜାଣିଦେବା। ଆମେ କ'ଣ ନା ଏଇ ପରୀକ୍ଷଣରେ ଆମେ ଦେଖିବା ଉଦ୍ଭିଦରେ ହରମୋନ କ୍ଷରଣର ପ୍ରଭାବ। କ'ଣ କ'ଣ ନେବା ଏ ପରୀକ୍ଷଣ ପାଇଁ ନା ଗଜା ବାହାରିଥିବା କିଛି ବୁଟ ମଞ୍ଜି ନେବା, ଗୋଟେ ବାକ୍ସ ନେବା, ଆଉ କିଛି କଳା ଟୋପି ନେବା। କ'ଣ କରିବା ନା ଏସବୁ କିଛି ଗଜା ମୁଗ ଗଜା ବାହାରିଥିବା ବୁଟ ମଞ୍ଜିରେ କ'ଣ କରିବା ନା ତା ଅଗ୍ରଭାଗକୁ କାଟିଦେବା। ଆଉ କିଛି କ'ଣ କରିବା ନା ଆଉ କିଛି ଅଗ୍ରଭାଗରେ କ'ଣ କରିବା ନା କଳା ଟୋପି ଗୁଡ଼େଇ ଦେବା। ଆଉ କ'ଣ କରିବା ନା ଆଉ କିଛି ଦେହରେ କ'ଣ କରିବା ନା ସେମିତି ଛାଡ଼ି ଦେବା। ତାହେଲେ କ'ଣ ନା ଇଏ ଗୋଟିଏ ଦିଗରୁ ଆଲୋକ ପ୍ରବାହ ହେବ। ଯେଉଁ ବୁଟ ମଞ୍ଜି କ'ଣ ହେଇଥିବ ନା ଗଜା ହେଇଥିବ ବୁଟ ମଞ୍ଜି ଦେହରେ ତାର ଅଗ୍ରଭାଗ କଟା ହେଇନଥିବ କି କଳା ଟୋପି ଗୁଡ଼ା ହେଇନଥିବ, ସିଏ କ'ଣ ହବ ନା ସିଏ ଆଲୋକ ଆଡ଼କୁ ଢଳିକି ରହିବ ବା ଆଲୋକାନୁମୁଖୀ ହେବ, ଆଲୋକ ଆଡ଼କୁ ଢଳିଯିବ। କିନ୍ତୁ ଯାହା ଦେହରେ କ'ଣ ନା କଳା ଟୋପି ବନ୍ଧା ହେଇଥିଲା ଆଉ କ'ଣ ଯାହାର ଅଗ୍ରଭାଗ କଟା ହେଇଥିଲା, ସେ ଆଲୋକ ଆଡ଼କୁ କ'ଣ ହବ ନା ଢଳିବ ନାହିଁ। ବୁଝି ହେଉଛି? ଯେତେବେଳେ ଆମେ ଆ ଦେହରେ କ'ଣ କରିବା ନା କଳା ଟୋପିକୁ କାଢ଼ିଦେବା, ସେ କ'ଣ ହବ ନା ସେ କ'ଣ ହବ ନା ସେ ପୁଣି କ'ଣ ହବ ନା କିଛି ସମୟ ପରେ ଆଲୋକ ଆଡ଼କୁ ସେ କ'ଣ କରିବ? ଢଳି ଯିବ। ବୁଝିହେଲା? ଏଥିରେ କ'ଣ ଆମେ ଜାଣିଲେ ଏଇଥିରୁ ନା ଏଇଥିରୁ ଆମେ ଜାଣିଲେ ଯେ ଏଇ ଯୋଉ ଗଜା ବୁଟ ମଞ୍ଜିର ଯୋଉ ଗଜା ବାହାରିଥିବା ବୁଟ ମଞ୍ଜିର କାଣ୍ଡ କ'ଣ ହବ ନା ସେ ତାର ଭ୍ରୂଣ ଆଲୋକ ଆଡ଼କୁ ଢଳି ହୋଇ ରହୁଛି। କାଣ୍ଡ ବା ଭ୍ରୂଣ କୁଆଡ଼େ ଢଳି ହୋଇ ରହୁଛି? ଆଲୋକ ଆଡ଼େ ଢଳି ହୋଇ ରହୁଛି। ତାହେଲେ କ'ଣ ନା ଏଇ ପରୀକ୍ଷାକୁ ପ୍ରଥମେ ଆମର କିଏ କରିଥିଲେ ନା ଚାର୍ଲସ ଡାରୁଇନ୍। ଲେଖିଦେବା ଏଇଠି ଚାର୍ଲସ ଡାରୁଇନ୍। ବୁଝିହେଲା? ଏବେ ଆମେ ଜାଣିବା କ'ଣ ନା ଜ୍ୟାନୁବର୍ତ୍ତନ ବା ଜିଓଟ୍ରପିଜିମ୍। ତାହେଲେ କ'ଣ ନା ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ କରିଥାଏ। ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଂଶବିଶେଷ ମାଟି ତଳକୁ ଗତି କରେ।
ହେଲା, ଏହାକୁ ଜାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ ବୋଲି କୁହାଯାଏ। ଏହାକୁ କ'ଣ କୁହାହେଲା? ଜାନୁବର୍ତ୍ତନ। ଇଏ ମାଧ୍ୟାକର୍ଷଣ ବଳ ଯୋଗୁଁ ହୋଇଥିବାରୁ ଏହାକୁ କ'ଣ କୁହାହେଲା? ମାଧ୍ୟାକର୍ଷଣ ଅନୁବର୍ତ୍ତନ ବୋଲି ମଧ୍ୟ ଆମେ କହୁ। ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ଓ ମୂଳ କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି, କିନ୍ତୁ ଉଦ୍ଭିଦର କାଣ୍ଡ କ'ଣ କରନ୍ତି ନା ବିପରୀତ ଦିଗକୁ ଗତି କରନ୍ତି। ତାହେଲେ ଏଇ ଯେଉଁ ଉଦ୍ଭିଦର ଚେର, ମୂଳ କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି, ଏହାକୁ ଆମେ କ'ଣ ନା ଅନୁକୂଳ ଜାନୁବର୍ତ୍ତନ ବୋଲି କହୁ। ଆଉ ଯୋଉଟା ଆମର କ'ଣ ନା ବିପରୀତ ଦିଗକୁ ଗତି କରେ, ତାକୁ ଆମେ କ'ଣ କହୁ? ପ୍ରତିକୂଳ ଜାନୁବର୍ତ୍ତନ। ତାହେଲେ ଏଇଟାକୁ ଆମେ କ'ଣ କହିଲୁ ନା ଅନୁକୂଳ ଜାନୁବର୍ତ୍ତନ। ଏଇଠି ଟିକେ ହେଡ଼ିଂ କରିଦେବା, ଅନୁକୂଳ ଜାନୁବର୍ତ୍ତନ ବା ପଜିଟିଭ ଜିଓଟ୍ରପିଜିମ୍। ଏଟାକୁ ଆମେ ଉଦ୍ଭିଦର ବିପରୀତ ଆଡ଼କୁ ଯୋଉଟା ଗତି କଲା, ସେଟା ଆମେ ପ୍ରତିକୂଳ ଜାନୁବର୍ତ୍ତନ ବା ନେଗେଟିଭ ଜିଓଟ୍ରପିଜିମ୍ ବୋଲି ଆକୁ ଆମେ କହୁ। ବୁଝିହେଲା? ତାପରେ କ'ଣ ହେଲା ନା ଆଲୋକ, ମାଧ୍ୟାକର୍ଷଣ ବଳ ପ୍ରଭୃତି ବାହ୍ୟ ଉଦ୍ଦୀପନା କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଆମେ ପଢ଼ିଲେ ଯେ ବାହ୍ୟ ଉଦ୍ଦୀପନା କ'ଣ କ'ଣ କରେ। ତାହେଲେ କ'ଣ ନା ଇଏ ପତ୍ରର ଅଗ୍ର ପ୍ରତିକ୍ରିୟା ସୃଷ୍ଟି କରନ୍ତି, ଫଳରେ ସେଠାରେ କ'ଣ ହୁଏ ନା ହରମୋନ କ୍ଷରଣ ବୃଦ୍ଧି ପାଏ। ତାହେଲେ ହରମୋନ କ୍ଷରଣ ଉଦ୍ଭିଦରେ କେମିତି ବୃଦ୍ଧି ପାଏ ନା ବାହ୍ୟ ଉଦ୍ଦୀପନା ଯୋଗୁଁ ହରମୋନ କ୍ଷରଣ ବୃଦ୍ଧି ପାଏ। ସେଗୁଡ଼ିକ ବୃଦ୍ଧି ହରମୋନ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ଏଇ ଯେଉଁ ବାହ୍ୟ ଉଦ୍ଦୀପନା ପ୍ରତିକ୍ରିୟା ସୃଷ୍ଟି କଲା, ସେଗୁଡ଼ା କେଉଁ ହରମୋନ ନା ସେଗୁଡ଼ିକ ବୃଦ୍ଧି ହରମୋନ ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ତାହେଲେ ଇଏ ହେଉଛି ବୃଦ୍ଧି ହରମୋନର ଗୋଟିଏ ଗୋଟିଏ କାର୍ଯ୍ୟ। ବାହ୍ୟ ଉଦ୍ଦୀପନା ପାଇବା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆସୁଥିବା ଦିଗକୁ ବା ତାର ବିପରୀତ ଦିଗକୁ ବଢ଼ି ଚାଲେ। ତାହେଲେ କ'ଣ ହେଲା ନା ଆମେ ଯେତେବେଳେ ପଢ଼ିଲେ କ'ଣ ନା ଆଲୋକାନୁବର୍ତ୍ତନରେ ଯୁଆଡ଼େ ଆଲୋକ ଆସୁଛି, ସେ କ'ଣ ହେଉଛି ନା ତା ବିପରୀତ ଦିଗରେ ଯେଉଁ ତା ବିପରୀତ କାଣ୍ଡରେ ଯେଉଁ ଅକ୍ସିନ୍ ସଂଶ୍ଳେଷିତ ହେଉଛି, ତାର ବିପରୀତ ଦିଗଟା କ'ଣ ହେଉଛି? ବଢ଼ି ଚାଲୁଛି। କିନ୍ତୁ କ'ଣ ହେଉଛି ନା ଆଲୋକ ଆଡ଼କୁ ସିଏ ବି ଗତି କରୁଛି, ଆଲୋକ ଆଡ଼କୁ ବି ମଧ୍ୟ ସେ କ'ଣ ନା ବୃଦ୍ଧି କରୁଛି। ତାପରେ ଆମେ ଜାଣିଲେ ଯେଉଁ କ୍ଷରଣ ହରମୋନରେ, ତାହେଲେ କ'ଣ ହେଲା ନା ସେଇଠୁ ଆମେ ଜାଣିଲେ ବାହ୍ୟ ଉଦ୍ଦୀପନା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆସୁଥିବା ଦିଗକୁ ବା ତାର ବିପରୀତ ଦିଗକୁ ବଢ଼ି ଚାଲେ। ଏହିପରି ଭାବରେ ଉଦ୍ଭିଦର ଜୈବିକ ସମନ୍ୱୟ ନିୟନ୍ତ୍ରଣ ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ସମାହିତ ହୋଇଥାଏ। ତାହେଲେ ଏ ଉଦ୍ଭିଦର ସମସ୍ତ ନିୟନ୍ତ୍ରଣ ପାଇଁ ମୁଖ୍ୟତଃ ଆମର କ'ଣ ଦରକାର ନା ହରମୋନ। ବୁଝିହେଲା? ଏସବୁ କାର୍ଯ୍ୟ କରିବା ପାଇଁ ଆମର ହରମୋନ ନିହାତି ଆବଶ୍ୟକ। ଲାଜକୁଳି ଲତା ବା ଟଚ୍ ମି not plant କ'ଣ କରେ ନା ତାର ଡାଳ କିମ୍ବା ପତ୍ରକୁ ଆମେ ଯେତେବେଳେ ଛୁଇଁବା, ସେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ଝାଉଁଳି ଯିବ। ଛୁଇଁବା ମାତ୍ରେ ସେ ଝାଉଁଳି ଗଲା। ତାହେଲେ କ'ଣ ହବ ନା ଇଏ କ'ଣ କଲା ନା ଇଏ ସ୍ପର୍ଶ ପ୍ରୀତି ଅନୁକ୍ରିୟା ପ୍ରଦର୍ଶନ କଲା। ତାହେଲେ କ'ଣ ହବ ନା ଇଏ ଯେତେବେଳେ ସ୍ପର୍ଶ ପ୍ରୀତି ଅନୁକ୍ରିୟା ପ୍ରଦର୍ଶନ ସ୍ୱରୂପ ପତ୍ର ଗୁଡ଼ିକ ଜାକି ହୋଇଯାଆନ୍ତି, ଲାଜକୁଳି ଲତାର ଏହି ଗତିକୁ ଅନ୍ତଃକୁଞ୍ଚନ ଗତି ବୋଲି ଆମେ କହୁ। ଆମେ ଯେଉଁ ହାତ ମାଇଲେ ଲାଜକୁଳି ଲତାର ପତ୍ର କ'ଣ ହୁଏ ନା ବୁଜି ହୋଇଯାଏ, ତାକୁ ଆମେ କ'ଣ କହୁ ନା ଅନ୍ତଃକୁଞ୍ଚନ ଗତି ବୋଲି କହୁ। ତାହେଲେ ସ୍ପର୍ଶଜନ ଉଦ୍ଦୀପନାର ଏହା ଏକ ବିଶେଷ ଉଦାହରଣ। ବୁଝିହେଲା? ତାହେଲେ ଜାନୁବର୍ତ୍ତନ କ'ଣ ବୁଝିଗଲ। ନେକ୍ସଟ କ୍ଲାସରେ ଆମେ ପଢ଼ିବା କ'ଣ ନା ନିୟନ୍ତ୍ରଣ, ମଣିଷର କ'ଣ ନା ନିୟନ୍ତ୍ରଣ ଓ ସମନ୍ୱୟ। Thank you. ଯଦି କ'ଣ ଡାଉଟ୍ ରହିଲା, ତାହେଲେ କ'ଣ କରିବ ନା ଆମକୁ କମେଣ୍ଟ କରିବ ବା ଆମ ହ୍ୱାଟ୍ସଅପ୍ ଗ୍ରୁପରେ ଯାଇକି ଜଏନ୍ କରିବ।